ଓଡ଼ିଶାରେ ବନ୍ୟାର ବିଭୀଷିକା, କିନ୍ତୁ ଓଡ଼ିଶା ବିଜେପିର ନେତାମାନେ ଦିଲ୍ଲୀରେ ଭୋଜି କରୁଛନ୍ତି। ସୋସିଆଲ ମିଡିଆ ଏକ୍ସ ପୋଷ୍ଟରେ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଲଗାଣ ବର୍ଷା ଯୋଗୁଁ ରାଜ୍ୟରେ ବନ୍ୟା ପରିସ୍ଥିତି ରହିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ସମେତ ବିଜେପିର ଶୀର୍ଷ ନେତା ଏବଂ ସାଂସଦ ଦିଲ୍ଲୀରେ ଥିବାରୁ ନବୀନ ସମାଲୋଚନା କରିଛନ୍ତି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଝାରସୁଗୁଡ଼ା, ଢେଙ୍କାନାଳ ଏବଂ ସମ୍ବଲପୁର ସମେତ ବହୁ ଜିଲ୍ଲାରେ ବନ୍ୟା ଯୋଗୁଁ ଲୋକେ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଥିବା କଥା ଉଲ୍ଲେଖ କରିଛନ୍ତି। ବନ୍ୟାରେ ଜୀବନହାନି ଘଟିଥିବାରୁ ଶୋକ ପ୍ରକାଶ କରି ସରକାରୀ ଅବହେଳାର ଅଭିଯୋଗ ଆସୁଥିବା କଥା କହିଛନ୍ତି। ପ୍ରତିଟି ଜୀବନ ମୂଲ୍ୟବାନ, ଓଡ଼ିଶାର ବିପର୍ଯ୍ୟୟ ପରିଚାଳନାର ମୂଳମନ୍ତ୍ର ବୋଲି ନବୀନ ସ୍ମରଣ କରାଇଛନ୍ତି। ବନ୍ୟା ସମୟରେ ଜନପ୍ରତିନିଧି ଲୋକଙ୍କ ସହିତ ଛିଡ଼ା ହେବା ଉଚିତ, ଲୋକଙ୍କ ହାତ ଛାଡ଼ିବା ଉଚିତ ନୁହେଁ ବୋଲି ମଧ୍ୟ କହିଛନ୍ତି। ସରକାର ସମ୍ବେଦନଶୀଳ ହୋଇ ବନ୍ୟା ପୀଡ଼ିତଙ୍କ ସହିତ ଛିଡ଼ା ହେବା ଏବଂ ଲୋକଙ୍କ ସୁରକ୍ଷା ସୁନିଶ୍ଚିତ କରିବାକୁ ବିଜେଡି ସୁପ୍ରିମୋ ଆହ୍ୱାନ ଦେଇଛନ୍ତି।
ଆପଣଙ୍କର ଭଳିଆ ସରକାରରେ ଯେଉଁଠି ଆପଣ କହିଲେ ଚାଲେ ଆଉ ବାକି ସମସ୍ତେ ଶୂନ, ଇଏ ସରକାରରେ ସେଇଟା ନୁହଁ। ଇଏ ସରକାରରେ ସମସ୍ତଙ୍କର ଭୂମିକା ଅଛି। ସବକା ସାଥ ସବକା ବିକାଶ। ଆପଣଙ୍କର ଦଳର ଏମଏଲଏ, ଆପଣଙ୍କ ଦଳର ଜନପ୍ରତିନିଧିମାନଙ୍କୁ ମଧ୍ୟ ଆମେ ସାଙ୍ଗରେ ନେଇକରି ଇଏ ପରିସ୍ଥିତିର ମୁକାବିଲା କରୁଛୁ।
ଅଧିକ ସୂଚନା ପାଇଁ ପ୍ରୀତିକାନ୍ତ ନାୟକ ଅଛନ୍ତି ଭୁବନେଶ୍ୱର ବ୍ୟୁରୋ ହେଡ୍। ପ୍ରୀତିକାନ୍ତ, ନବୀନ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଛନ୍ତି ଯେ ବନ୍ୟା ବେଳେ ଲୋକେ କେଉଁଠି, ଜନପ୍ରତିନିଧି କେଉଁଠି ରହିବା ଦରକାର, କିନ୍ତୁ ଦିଲ୍ଲୀରେ ଭୋଜି କାହିଁକି?
ଦେଖନ୍ତୁ, ରାଜ୍ୟରେ ଆପଣ ଯଦି ଦେଖିବେ 6ଟି ଜିଲ୍ଲାରେ ବନ୍ୟା ଯୋଗୁଁ ଲୋକେ ହନ୍ତସନ୍ତ ହଉଛନ୍ତି, ପାଣି ଘେରରେ ରହିଛନ୍ତି। ଆଉ ଏଇ ସମୟରେ ମୁଖ୍ୟମନ୍ତ୍ରୀ, ବିଜେପିର ସାଂସଦ ମାନେ ଦିଲ୍ଲୀରେ ବୈଠକ କରିବା, ତାକୁ ନେଇକି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପ୍ରଶ୍ନ କରିଛନ୍ତି, ବନ୍ୟା ବେଳେ ଦିଲ୍ଲୀରେ ଭୋଜି କାହିଁକି? ଆଉ ୟାକୁ ନେଇକି ସିଧାସଳଖ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଓଡ଼ିଶା ବର୍ତ୍ତମାନ ବୁଡୁଛି, ନେତା କିନ୍ତୁ ଦିଲ୍ଲୀରେ, କାରଣ ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରିକି ବିଜେପିର ସାଂସଦ ମାନେ ଦିଲ୍ଲୀରେ ସେଠି ବୈଠକ କରୁଛନ୍ତି। ତେଣୁ ୟାକୁ ନେଇକି ସେ ଚିନ୍ତା ପ୍ରକଟ କରିଛନ୍ତି, କାରଣ ଓଡ଼ିଶା ଯେତେବେଳେ ବୁଡୁଛି ସେତେବେଳେ ବନ୍ୟା ଚିନ୍ତା କରିବା ଦରକାର ନା ଦିଲ୍ଲୀରେ ବୈଠକ କରିବା ଦରକାର, ଏ ପ୍ରଶ୍ନ ମଧ୍ୟ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପଚାରିଛନ୍ତି।
ଏବଂ ସ୍ମରଣ କରାଇଛନ୍ତି ପ୍ରୀତିକାନ୍ତ ଯେ ପ୍ରତିଟି ଜୀବନ ମୂଲ୍ୟବାନ, ତାକୁ ଗୁରୁତ୍ୱ ଦିଆଯାଉ।
ନିଶ୍ଚିତ ଭାବରେ ବନ୍ୟା ବେଳେ କାହା ସହିତ ଜନପ୍ରତିନିଧି ଅଛନ୍ତି ଆଉ ଲୋକଙ୍କ ସହିତ ଛିଡା ହବା ଦରକାର, କାରଣ ଏଠି ପ୍ରାଥମିକତା ସରକାରଙ୍କର କଣ ହବା ଦରକାର, କାରଣ ବନ୍ୟା ମୁକାବିଲାକୁ ନେଇକି ଯେଭଳି ମୁକାବିଲା କରାଯାଉଛି ତାକୁ ନେଇକି ମଧ୍ୟ, କାରଣ ଏବେ ଅନେକ ଲୋକଙ୍କର ଜୀବନ ଯାଉଛି, ଏ ଖବର ମଧ୍ୟ ଆସୁଛି। ତେଣୁ ସେଥିପାଇଁ ସୁନିଶ୍ଚିତ କରିବା ଦରକାର ବନ୍ୟାରେ ରାଜ୍ୟ ସରକାରଙ୍କର ଯେଭଳି ଲୋକଙ୍କ ପାଖରେ
ବର୍ତ୍ତମାନ କୁହାଯାଉ, ନବୀନ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ଉଲ୍ଲେଖ କରିଛନ୍ତି ଯେ ଓଡ଼ିଶାରେ ବନ୍ୟାର ବିଭୀଷିକା, କିନ୍ତୁ ଓଡ଼ିଶା ବିଜେପିର ନେତାମାନେ ଦିଲ୍ଲୀରେ ଭୋଜି କରୁଛନ୍ତି। ସୋସିଆଲ ମିଡିଆ ଏକ୍ସର ପୋଷ୍ଟ କରି ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଲଗାଣ ବର୍ଷା ଯୋଗୁଁ ରାଜ୍ୟରେ ବନ୍ୟା ପରିସ୍ଥିତି ରହିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ସମେତ ବିଜେପିର ଶୀର୍ଷ ନେତା ଏବଂ ସାଂସଦ ଦିଲ୍ଲୀରେ ଥିବାରୁ ସମାଲୋଚନା କରିଛନ୍ତି ନବୀନ ପଟ୍ଟନାୟକ। ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ରହିଥିଲେ।